ଆନ୍ତଃରାଜ୍ୟ ନିଶା କାରବାର ବିରୋଧରେ ସମ୍ବଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ସନ୍ଧ୍ୟାରେ ଚାରମାଳ ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ସହ ବେଆଇନ ମାରଣାସ୍ତ୍ର ଓ ଗୁଳି ଜବତ କରିଛି। ଏହି ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ତେବେ ଚାରମାଳ ଥାନା ଆଇଆଇସି ବେଦପ୍ରକାଶ ନନ୍ଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଖୋଖଡ଼ାପାଳ ଛକ ନିକଟରେ ଚଢ଼ାଉ କରିଥିଲେ। ସେଠାରେ ଏକ ଟ୍ରକ୍ ଏବଂ ଏକ ଟିପରକୁ ଅଟକାଇ ଯାଞ୍ଚ କରାଯାଇଥିଲା। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଅଫିସରଙ୍କ ଉପସ୍ଥିତିରେ ଗାଡ଼ି ଦୁଇଟିର ସ୍ୱତନ୍ତ୍ର ଗୁପ୍ତ କୋଠରୀ ଓ ବ୍ୟାଗ୍ରୁ ପ୍ରାୟ 260 କିଲୋଗ୍ରାମ ଗଞ୍ଜେଇ ଉଦ୍ଧାର କରାଯାଇଥିଲା ବୋଲି ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ ଗଞ୍ଜେଇ ସହିତ ପୋଲିସ ଗାଡ଼ିରୁ ଏକ ବେଆଇନ ବନ୍ଧୁକ ଏବଂ 5 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି। ତେବେ ପୋଲିସ ଚଢ଼ାଉ ସମୟରେ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଟିପର ଚାଳକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବୌଦ୍ଧ ଜିଲ୍ଲାର ଜଗନ ମହାକୁଡ଼।
ଗତକାଲି ଆଇଆଇସି ଚାରମାଲ ବେଦପ୍ରକାଶ ନନ୍ଦ ସିଏ ଖବର ପାଇଲେ ଯେ ଗୋଟେ ଟିପର ଏବଂ ଗୋଟେ କଣ୍ଟେନର, ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି। ସେ ଖବର ପାଇ ତାଙ୍କର ସେ ଟିମ୍ ଫର୍ମେସନ କରି ସେ ଟିମ୍ ସେ ଲିଡ୍ କରିଥିଲେ ଏବଂ ସେ ଟିମ୍ ନେଇକିରି ଆମର ଯୋଉ ଖୋକଡ଼ାପାଲ ଛକ ପାଖରେ ସେମାନେ ଥିଲେ। ସେ ଟାଇମରେ ସେ ରେଢ଼ାଖୋଲ ଆଡ଼ୁ ସମ୍ବଲପୁର ଆଡ଼କୁ ଯାଉଥିଲା। ସେ ତାଙ୍କର ଇନଫର୍ମେସନ ଅନୁସାରେ ଗୋଟେ ଯୋଉ ଟିପର ତା ସହିତ କଣ୍ଟେନର ଯାଉଥିଲା, ସେମାନେ ସେ ଦିଟା ଗାଡ଼ିକି ଅଟକେଇଲେ। ଅଟକେଇଲା ବେଳେ ସେ ଯୋଉ ଗାଡ଼ିକି ସେମାନେ ସର୍ଚ୍ଚ ମଧ୍ୟ କଲେ। ସେ ଟିପର ନମ୍ବର ହେଲା OD 15 A 1710। ଆଉ ଯୋଉ କଣ୍ଟେନର ଥିଲା ତାର ନମ୍ବର ହେଲା NL 01 A 3008। ତ ସେ ଗାଡ଼ି ଅଟକେଇଲା ପରେ ଯୋଉ ଟ୍ରକ୍, ଯୋଉ ସେ କଣ୍ଟେନରର ଡ୍ରାଇଭର, ସେ ଦୌଡ଼ିକି ପଳେଇଗଲେ ଏବଂ ଟିପରକୁ ସେ ଡିଟେନ୍ କଲେ। ଟିପର ଡ୍ରାଇଭର ଯିଏ ଅଛନ୍ତି ସେ ଜଗନ ମହାକୁଡ଼, ବୌଦ୍ଧରେ ସେ ଗାଡ଼ି ଚଲାଉଥିଲେ ଏବଂ ସେ ଦୁଇଟା ଗାଡ଼ି ସର୍ଚ୍ଚ କରାଗଲା। ଏ ସର୍ଚ୍ଚ କଲାବେଳେ ଯୋଉ ଟିପରରୁ 32 କେଜି 200 ଗ୍ରାମ ଗଞ୍ଜେଇ, ତାର ସେ ଡ୍ରାଇଭର ପଛପଟେ ସେ ସିକ୍ରେଟ ଚାମ୍ବର କରୁଥିଲେ, ସେଠୁ ସେ 32 କେଜି 200 ଗ୍ରାମ ଗଞ୍ଜେଇ ବାହାରିଲା। ତା ସହିତ 7.65 mmର ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବାହାରିଲା, ଯୋଉଥିରେ କି 5 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଲୋଡ ଥିଲା। ସେଟାକୁ ସେ ସିଜ୍ କରିଛନ୍ତି ତାଙ୍କର ଅଫିସର। ଏଥିସହିତ ଯୋଉ କଣ୍ଟେନର ଥିଲା, କଣ୍ଟେନରରୁ 2 କୁଇଣ୍ଟାଲ 27 କେଜି 800 ଗ୍ରାମ ଗଞ୍ଜେଇ ମଧ୍ୟ ବାହାରିଛି। ଯାହା ଆମର ପ୍ରାଥମିକ ତଦନ୍ତ ଜଣାପଡ଼ିଛି, ସେ ବୌଦ୍ଧରୁ ସେ ଗଞ୍ଜେଇ ସବୁ ଚାଲାଣ କରାଯାଉଥିଲା ଏବଂ ଏହାର ତଦନ୍ତ ଆମର ଜାରି ଅଛି ଏବଂ ଏ ଯୋଉ ଫେରାର ହେଇଛନ୍ତି ଯୋଉ ଡ୍ରାଇଭର, ତାଙ୍କୁ ମଧ୍ୟ ଆମର ଚେଷ୍ଟା କରାଯାଉଛି ଆପ୍ରିହେଣ୍ଡ କରିବା ପାଇଁ ଏବଂ ତଦନ୍ତରେ ଯାହା ଯାହା ବାହାରିବ ସେ ଅନୁସାରେ ଆମେ
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।